ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଆଷ୍ଟ୍ରୋ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଓ କର୍ମକାଣ୍ଡ ପୁସ୍ତକ ମାନଙ୍କରେ ହୋଲିକା ଦହନର ରାତ୍ରିକୁ ଅତ୍ୟନ୍ତ ମହତ୍ଵ ଦିଆଯାଇଛି। ହୋଲିକା ଦହନର ରାତ୍ରିକୁ ଫଳ ପ୍ରଦାନକାରୀ ରାତ୍ରି ଭାବରେ କୁହାଯାଇଛି ଏବଂ ଯେକୌଣସି ସମସ୍ୟା ଓ ଯେକୌଣସି ଅଭିଳାଷା ହୋଲିକା ଦହନର ରାତ୍ରିରେ କିଛି ଛୋଟିଆ ଉପାୟ ଦ୍ୱାରା ପୂର୍ଣ୍ଣ କରାଯାଇପାରିବ ଏବଂ ଯଦି ଆପଣ ଏହାକୁ ଶ୍ରଦ୍ଧାପୂର୍ବକ ଚୁପଚାପ କରିନିଅନ୍ତି, ତାହେଲେ ଶ୍ରେଷ୍ଠ ଲାଭର ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଶିବରାତ୍ରି, ହୋଲି, ଦୀପାବଳି ଓ ଜନ୍ମାଷ୍ଟମୀ ଇତ୍ୟାଦି ପର୍ବକୁ ବହୁତ ମହତ୍ଵ ଦିଆଯାଇଛି। ହୋଲିର ପର୍ବ ବର୍ଷକରେ ଥରେ ଆସିଥାଏ ଏବଂ ଏହିପରି ମାନ୍ୟତା ଅଛି କି ଏହି ଦିନ କରାଯାଇଥିବା ଯେକୌଣସି ଉପାୟ ଶୀଘ୍ର ଫଳଦାୟକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ ଏମିତି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ ଶ୍ରଦ୍ଧାପୂର୍ବକ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ଲାଗି ରହୁଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ଧନ ପ୍ରାପ୍ତି ଓ ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ହୋଇପାରିବ। ତ ଦର୍ଶକ ବନ୍ଧୁ, ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ହୋଲିର ପ୍ରଥମ ଉପାୟଟି ହେଉଛି, ଆପଣ ହୋଲି ଦିନରେ ସର୍ବପ୍ରଥମେ ଆପଣ ସକାଳୁ ସ୍ନାନ ଶୌଚ ସାରି ଗୃହର ଠାକୁର ଘରେ ଯେତେ ଦେବୀ ଦେବତା ରଖିଛନ୍ତି, ସମସ୍ତଙ୍କୁ ଅବିରର ଟୀକା ଲଗାନ୍ତୁ ଏବଂ ଗୃହର ମୁଖ୍ୟ ଦ୍ୱାରରେ ଅବିର ଅର୍ପଣ କରି ଗୃହର ବାସ୍ତୁ ଦେବତାଙ୍କୁ ପ୍ରଣାମ କରନ୍ତୁ ଏବଂ ତାପରେ ଘରେ ବୟୋଜ୍ୟେଷ୍ଠ ମାନଙ୍କ ପାଦରେ ଅବିର ଦେଇ ଆଶୀର୍ବାଦ ନିଅନ୍ତୁ ଏବଂ ତାପରେ ଆପଣ ନିଜ ସାଙ୍ଗସାଥୀଙ୍କ ସହିତ ଅବିର ଖେଳନ୍ତୁ। ଏହି ଦିନ ଆପଣଙ୍କୁ ରଙ୍ଗ ଲଗାଇବା ନାପସନ୍ଦ ଥିଲେ ମଧ୍ୟ ମଥାରେ ଅବିରର ଗୋଟିଏ ଟୀକା ନିଶ୍ଚୟ ଲଗାନ୍ତୁ, କାହିଁକି ନା ଅବିରକୁ ଖୁସିର ପ୍ରତୀକ ରୂପରେ ମନାଯାଇଥାଏ। ଅର୍ଥାତ୍ ହୋଲି ଦିନରେ ରଙ୍ଗ ଲଗାଇଲେ ବା ଅନ୍ୟକୁ ଲଗାଇଲେ ଦେବୀ ଦେବତା ମାନେ ପ୍ରସନ୍ନ ହୋଇଥାନ୍ତି ଓ ଗ୍ରହମାନଙ୍କ ଦୁଷ୍ପ୍ରଭାବ ଦୂର ହୋଇଥାଏ ଏବଂ ବାସ୍ତୁ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ତ ଦର୍ଶକ ବନ୍ଧୁ, ହୋଲିର ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କ ବିବାହରେ କୌଣସି ସମସ୍ୟା ଦେଖାଦେଉଛି ବା ବିବାହରେ ବିଳମ୍ବ ଘଟୁଛି, ତାହେଲେ ଆପଣ ହୋଲି ଦିନ ସକାଳୁ ଗୋଟିଏ ପୂର୍ଣ୍ଣ ପାନ ପତ୍ରରେ ଗୋଟିଏ ଗୋଟା ସୁପାରୀ ବା ଗୁଆ ଏବଂ ଗୋଟିଏ ଗୋଟା ହଳଦୀର ଗଣ୍ଠି ରଖି ଯେକୌଣସି ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଭଗବାନ ଶିବଙ୍କୁ ଯୋଗ୍ୟ ଜୀବନସାଥୀ ପାଇଁ ପ୍ରାର୍ଥନା କରି ପ୍ରଣାମ କରନ୍ତୁ ଏବଂ ଚାଲି ଆସନ୍ତୁ। ଧ୍ୟାନ ରଖିବେ କି ଯାହା ବି ହେଲେ ମଧ୍ୟ ପଛ ପାର୍ଶ୍ୱକୁ ଫେରିକି ଚାହିଁବେ ନାହିଁ। ଏହି ପ୍ରୟୋଗ ଲଗାତାର 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହିପରି କଲେ ଅତି ଶୀଘ୍ର ବିବାହ ହେବାର ସମ୍ଭାବନା ବଢି ଯାଇଥାଏ। ଦର୍ଶକ ବନ୍ଧୁ, ହୋଲିର ତୃତୀୟ ଉପାୟଟି ହେଉଛି, କୁହାଯାଏ କି ହୋଲି ଦିନ ରାତ୍ରିରେ 12 ଘଣ୍ଟା ପରେ କୌଣସି ପିପଳ ବୃକ୍ଷର ମୂଳରେ ଶୁଦ୍ଧ ଘିଅର ଦୀପ ଲଗାଇ ଏବଂ ହାତରେ ଧଳା ରାଶି ଧରି ପିପଳ ବୃକ୍ଷର 7 ଥର ପରିକ୍ରମା କରିଲେ ଏବଂ ଧୀରେ ଧୀରେ ରାଶିକୁ ତଳେ ପକାଇ ଚାଲିଲେ, ବୃକ୍ଷକୁ ନ ଛୁଇଁକି ପ୍ରଣାମ କରି ପଛକୁ ନ ଚାହିଁକି ଘରକୁ ଫେରିଲେ ଶୀଘ୍ର ହିଁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହୋଲିର ଚତୁର୍ଥ ଉପାୟଟି ହେଲା, ହୋଲି ଦିନ ସକାଳୁ ସ୍ନାନ ପୂର୍ବକ ଗୃହର ଠାକୁର ଘରେ ଦେବୀ ଦେବତାଙ୍କୁ ଅବିର ଲଗାଇଲା ପରେ ଗୋଟିଏ ନୂଆ ଲାଲ ରଙ୍ଗର କପଡ଼ାରେ କିଛି ଅବିର ଦେଇ ଓ ତା ସହିତ ଗୋଟିଏ ରୂପା ମୁଦ୍ରା ରଖନ୍ତୁ। ତାପରେ ପାଟ ସୂତାରେ ସେହି କପଡ଼ାକୁ ବାନ୍ଧି ପୂଜା ସ୍ଥଳରେ ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ ପୂଜା କରିସାରିଲା ପରେ ସେହି ଲାଲ କପଡ଼ାକୁ ନିଜ ଆଲମିରା ଭିତରେ ବା ଯେଉଁଠି ଆପଣ ଟଙ୍କା ରଖନ୍ତି, ସେଠି ରଖିଦିଅନ୍ତୁ। ଏହା କଲେ ଧନ ଲାଭ ହେବା ସହିତ ଧନ ସଞ୍ଚୟରେ ମଧ୍ୟ ବୃଦ୍ଧି ଘଟିଥାଏ। ହୋଲିର ପଞ୍ଚମ ଉପାୟଟି ହେଉଛି, ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ପୂର୍ଣ୍ଣିମା ଦିନ ରାତ୍ରିରେ ଲକ୍ଷ୍ମୀଙ୍କୁ ଆବାହନ କରି 21ଟି ଗୋମତୀ ଚକ୍ରର ପୂଜା କରନ୍ତୁ ଓ ମା ସିଦ୍ଧ ଲକ୍ଷ୍ମୀଙ୍କ ମନ୍ତ୍ର ଓಂ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ପାଠ କରି ପୂଜା ସ୍ଥଳରେ ରଖାଯାଇଥିବା ଗୋମତୀ ଚକ୍ରକୁ ନିଜ ଆଲମିରାରେ ରଖନ୍ତୁ। ଏହା କଲେ ଆର୍ଥିକ ସମସ୍ୟା ଦୂର ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ହୋଲିର ଷଷ୍ଠ ଉପାୟଟି ହେଉଛି, ହୋଲିରେ ଘରକୁ ଆସୁଥିବା ଅତିଥିମାନଙ୍କୁ ଖାଲି ହାତରେ ପଠାନ୍ତୁ ନାହିଁ।
କିଛି ନା କିଛି ଆପଣଙ୍କ ସାମର୍ଥ୍ୟ ଅନୁସାରେ ଅତିଥିଙ୍କୁ ଖାଇବାକୁ ଦିଅନ୍ତୁ। ଏହା କଲେ ଭାଗ୍ୟରେ ବୃଦ୍ଧି ଘଟିବା ସହିତ ଗୃହରେ ଲକ୍ଷ୍ମୀ ସ୍ଥାୟୀ ଭାବରେ ବାସ କରିଥାନ୍ତି। ହୋଲିର ସପ୍ତମ ଉପାୟଟି ହେଉଛି, ଦୋଳ ପୂର୍ଣ୍ଣିମା ଦିନ କୌଣସି ଏକ ଏମିତି ବୃକ୍ଷ ପାଖକୁ ଯାଆନ୍ତୁ, ଯେଉଁଥିରେ ଭାଦୁଡ଼ି ପକ୍ଷୀ ବାସ କରୁଥିବେ ଏବଂ ତାପରେ ସେହି ବୃକ୍ଷର ଗୋଟିଏ ଡାଳକୁ ଘରକୁ ଆସିବା ପାଇଁ ହଳଦିଆ ଚାଉଳ ଓ ଗୁଆ ଦେଇ ନିମନ୍ତ୍ରଣ କରି ଆସନ୍ତୁ ଏବଂ ହୋଲି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସେହି ଡାଳକୁ ଘରକୁ ନେଇ ଆସନ୍ତୁ। ରାତ୍ରିରେ ସେହି ଡାଳର ପୂଜା କରି ନିଜର ଆଲମିରା ବା ଶୋଇବା ଗଦି ତଳେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ଘଟିଥାଏ ଏବଂ ଧନ ଲାଭ ହୋଇଥାଏ। ହୋଲିର ଅଷ୍ଟମ ବା ଶେଷ ଉପାୟଟି ହେଉଛି, ହୋଲି ଦିନ ପ୍ରାତରୁ ଗୋଟିଏ ଏକ ଆଖି ନଡ଼ିଆ ଆଣନ୍ତୁ ଏବଂ ତା ଉପରେ ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ନଡ଼ିଆକୁ ଲାଲ ବସ୍ତ୍ରରେ ବାନ୍ଧି ମା ଲକ୍ଷ୍ମୀଙ୍କୁ ଗୃହରେ ବିରାଜମାନ କରିବାର ପ୍ରାର୍ଥନା କରନ୍ତୁ ଏବଂ ଏହାପରେ ସେହି ନଡ଼ିଆକୁ ନିଜ ବ୍ୟବସାୟ ସ୍ଥଳରେ ରଖିଦିଅନ୍ତୁ। ଏହା କଲେ ବ୍ୟବସାୟରେ ଉନ୍ନତି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ହୋଲିର କିଛି ଚମତ୍କାରୀ ଉପାୟ ବିଷୟରେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।